ଇନ ବହୁତ ବହୁତ ସିଆନ ସୁଜନ କଳାକାର ମାନେ ଆସିଛନ୍, ପୁରୁଣା ପୁରୁଣା ଗୁରୁମାନେ ଆସିଛନ୍, ନୂଆ ନୂଆ କଳାକାର ମାନେ ଆସିଛନ୍। ସମକୁ ଆମେ ସ୍ୱାଗତ କର୍ମା ଜଣେ ଜଣେ କରି। ମୁଇଁ ଡାକୁଛେଁ, ମତେ ସମସ୍ତେ ଉଣା ଅଧିକେ ଜାନିଛନ୍, ଫେର୍ ଭି ମୋର୍ ପରିଚୟ ଟିକେ ମୁଇଁ ଦଉଛେଁ। ମୁଇଁ ହଉଛେଁ ପହଣ୍ଡି ସଂକୀର୍ତ୍ତନ ଦଳର ସଂକୀର୍ତ୍ତନ ଗାୟକ। ମୋର୍ ନାଁ ହଉଛି କମଲେଶ ସାହୁ, ପିଙ୍କୁ ବୋଲିକରି ମତେ ଡାକସନ୍। ଆଉ ଇ ଗୁରୁମାନଙ୍କର ଲାଗି ହିଁ ମୁଇଁ କେନ୍ସି ଭଜନ କ୍ଷେତ୍ରକେ ହେଲା, କେନ୍ସି କୀର୍ତ୍ତନ କ୍ଷେତ୍ରକେ ହେଲା, କେନ୍ସି ଷ୍ଟେଜ କ୍ଷେତ୍ରକେ ହେଲା, ଚଢ଼ବାର୍ ଲାଗି ଦମ ଟିକେ କରସି। ଏନ୍ତା ଗୁରୁମାନଙ୍କର ହାତ ମୋର୍ ଉପରେ ଅଛେ ବୋଲିକରି ଜୋରଦାର କରତାଳି ହେଇଯିବ ଗୁରୁମାନଙ୍କର ଲାଗି। କହୁଛେଁ, ଇହାନି ଜମାନା ତ ପଲେଇ ଆସିଛି ୟୁଟ୍ୟୁବର ଜମାନା ନିକେ। ସେ ୟୁଟ୍ୟୁବ ବାବଦରେ ଟିକେ କହୁଛେ। ପହଣ୍ଡିର ମୁଇଁ ଏନ୍ତା ବୋଲି ଜାଣିଲି, ପହଣ୍ଡିରେ ଏନ୍ତା ମୋର୍ ଜଣେ ପାର୍ଟନର ଅଛନ୍ ଆର୍ ମୋର୍ ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛି ସାହୁ ବ୍ରଦର ପ୍ରଡକ୍ସନ୍ ମନର ଭାବନା। ଚ୍ୟାନେଲର ନାଁ ହଉଛି ମନର ଭାବନା। ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯେନ୍ ମାନେ ମୋବାଇଲ ଧରିକରି ୟୁଟ୍ୟୁବ ଦେଖସନ୍, ହେ ମନର ଭାବନା ଚ୍ୟାନେଲର ରାଇଟ୍ ସାଇଡ୍ କେ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକେ ସବସ୍କ୍ରାଇବ୍ କରବେ, ନୋଟିଫିକେସନ୍ ବେଲ୍ କେ ଅନ୍ କରବେ। ମୋର୍ ଚ୍ୟାନେଲ ନୋଟିଫିକେସନ୍ ପହଲା ଆପଣଙ୍କ ନିକେ ହାଜର, 1 2 3 କରି କରି ସିରିଆଲ ପଲେଇ ଯିବା। ଆଉ ଏବେ ଆସୁନ୍ ଆମର ସମ୍ମାନିତ ପର୍ବ ନିକେ ଆମେ ପଲେଇ ଆସମା। ଆମର ଇନ ଯେନ୍ ମଞ୍ଚାସୀନ ହେଇଛନ୍ ଆପଣଙ୍କର ଗାଁର ଗୁରୁ, ଅନେକ ଗାଁର ଗୁରୁ, କେତେ ଜଣ ଖଣ ଗାଁ ଶିଖେଇଛନ୍ ଯେ କିଏ ଜାନି। ଆମେ ଗନ୍ତି ହିସାବ କଲୁ। ସାହୁ ବ୍ରଦର ମୋର୍ ମନୋଜ ଭାଇ ସାଙ୍ଗେ ଯାଇଥିଲୁ ଗୁରୁ ନିକି और ପଚରାଲୁ, ଗୁରୁଜୀ ଆମର ଇଣ୍ଟରଭ୍ୟୁ ଦେଖିପାରିବେ, ଚ୍ୟାନେଲରେ ଅଛି, ଗୁରୁଜୀ ଆପଣ କେତେଟା ଦଲ ଶିଖେଇଛନ୍? ନିହେଲେ ବି 70-80 ଖଣ୍ଡ ହେବା, ଫେର୍ ବି ଇଟା ଅନୁମାନିକ କହୁଛେ, କେତେ ଗନ୍ତି କଲେ ଜହ ହେବା ବୋଇଲି। ବେଲେ ଭାବୁନ୍ ସେ ଗୁରୁକେ ଡାକମା, ଆମର ଗୁଡ଼େସିରାର ଗାୟକ ରଘୁନାଥ ବଗାର, ଆଉ ତାଙ୍କୁ ସ୍ୱାଗତ କରିବେ ବିବେକା ବାଗ ଆଉ ଦିଲୀପ କଠାର। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। କରତାଳି ଟିକେ ହଉଥାଉ, ସମସ୍ତଙ୍କୁ ଉତ୍ସାହ ମିଲସି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତାରପରେ ପଲେଇ ଆସମା ଫେର ଜଣେ ଗୁରୁ ନିକି। ସେ ଗୁରୁ ନା କହିଲେ ସେ ହଉଛନ୍ ଗୋଟେ ସ୍ୱତନ୍ତ୍ର ପରିଚୟ, ସେ ନିଜେ ଗୋଟେ ପରିଚୟ ସାରା ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ, ଏନ୍ତା କି ଛତିଶଗଡ଼ରେ, ରାୟଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଯେନ୍ ଆଡ଼େ ବଲବେ ତାକର ନାଁ ଧରଲେ ଲୋକ ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିକରି ପହଲା ଦେଖି ପଲେଇ ଯାସନ୍ ସେ ଆଜ୍ଞା କୀର୍ତ୍ତନ। ତାକର ନାଁ ଧରଲେ ଆମେ ବି ଦେଖି ପଲେଇ ଯାଉଥିଲୁ। ହେ ଗୁରୁ ଜୟନ୍ତ ନନ୍ଦଙ୍କୁ ମୁଇଁ ଠିଆଡ଼େ ବାଲେ କହୁଛେଁ, ଜୋରଦାର କରତାଳି ସ୍ୱାଗତ କରୁନ୍। ତାଙ୍କୁ ସମ୍ମାନିତ କରିବେ କେତନ କଠାର ଓ ମହେଶ୍ୱର ନାଗ, ତାଙ୍କୁ ଡାକୁଛେଁ, ଜୋରଦାର କରତାଳି ସ୍ୱାଗତ କରୁନ୍। ସେ ହଉଛନ୍ ତୋରା ନନ୍ଦିଘୋଷ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ଗାୟକ ଶ୍ରୀମାନ ଜୟନ୍ତ ନନ୍ଦ। ସମ୍ମାନିତ କରୁଛନ୍ ଭାଇମାନଙ୍କର ଲାଗି ବି ଜୋରଦାର କରତାଳି ହେଇଯାଉ। ଆପଣମାନେ କେନ୍ସି ବି କୀର୍ତ୍ତନ ଚ୍ୟାନେଲ କେ ୟୁଟ୍ୟୁବ ଖୋଲିଲେ କି ତାକର ଗାନା ବାହାରବାଟା କମ୍ପଲସରି ହେ, ସିଓର। ୟୁଟ୍ୟୁବ ଖୋଲିଲେ କି ତାକର ଗାନା ସିଓର ବାହାରସି। ସେ ଗାୟକ ହଉଛନ୍ ଜାମପାଳିର ସୁଶାନ୍ତ ସାହୁ। ଜୋରଦାର କରତାଳି ହେଇଯାଉ ଜାମପାଳିର ସଂକୀର୍ତ୍ତନ ଗାୟକ ସୁଶାନ୍ତ ସାହୁ। ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଡାକୁଛେଁ ସରୋଜ ବଗର୍ତ୍ତି ଓ ଲଳିତ କଠାର। କରତାଳି ହଉ, କରତାଳି କମ୍ ନି ହଉ, ଉତ୍ସାହ ମିଲସି ସମସ୍ତଙ୍କୁ। ସମ୍ମାନିତ କରୁଛନ୍ ଭାଇମାନଙ୍କ ଲାଗି ଗୋଟେ ଜୋରଦାର କରତାଳି। ଏବେ ଆସୁନ୍, ଇ ସଂକୀର୍ତ୍ତନ ଦୁନିଆରେ ନୂଆ ନୂଆ କରି ପାହା ଦେଇଛନ୍, ହେଲେ କେନ୍ସି ଠାନେ ବି ଯଦି ମଲି ଗଛଟେ ଫୁଟି ଯାଇଥିବା, ତାର ତାର କହରିଂ ବା ଜାନି ପକାବେ। ଗୁଲାପ ଗଛଟେ ବି ଯଦି ଫୁଟି ଯାଇଛି, ଅଟୋମେଟିକ କହରିଂ ଆସି। ହେନ୍ତା କହରିଂ ଗଲେ ନ, ସେ କହରି ବସଲେ ନ, ୟୁଟ୍ୟୁବରେ ବି ଆସି ବସଲେ ନ। ତାଙ୍କୁ ଆମେ ସ୍ୱାଗତ କର୍ମା ନାଗପାଳିର ସଂକୀର୍ତ୍ତନ ଗାୟକ ଚନ୍ଦନ ମାହାର, ଆଉ ତାଙ୍କୁ ସ୍ୱାଗତ କରବା ଲାଗି ଆସୁଛନ୍ କିଶୋର ନାଗ, ଗୋବିନ୍ଦ ନାଗ। ଜୋରଦାର କରତାଳି ହଉ, ଜୋରଦାର କରତାଳି ହଉ। ସମ୍ମାନିତ କଲା ଭାଇମାନଙ୍କର ଲାଗି ବି ଜୋରଦାରୀ କରତାଳିଟେ ହେଇଯାଉ। ଗାୟକମାନଙ୍କର ପାଲି ତ ସଲା, ଏବେ ଆସିଯିମା ବାୟକମାନଙ୍କର ପାଲି, ବାହାକ ଯାହାକୁ ବୋଲସୁ। ଏବେ କେନ୍ସି ଠାନକେ ବି ଆପଣ କୀର୍ତ୍ତନ ଲାଗି ଯିବେ କି ସଂକୀର୍ତ୍ତନ ଧାରା କରିବେ, ଗୁଟେ ନା ଶୁଭସି। ସେ ନା ଏନ୍ତା ହିସାବେ କହରୁଛେ ଯେ ଫୋନ କରବେ ଆର୍ ବୋଲବେ ବାହାକ ଆଜ୍ଞା ଅଛନ୍ କେଁ? ବିଶ୍ୱାମିତ୍ର ଆଜ୍ଞା ହାରକୁ କହିଛ କେ? ମହା ମୁସ୍କିଲ ଋଷିଟି ଆନସି, ଯେ ନହେଲେ କହରି ଯାଉଛନ୍। ସେ ବିଶ୍ୱାମିତ୍ର ଋଷିକେ ଆମେ ଡାକମା। ବିଶ୍ୱାମିତ୍ର ବାହାକ ଆମର ନାଗପାଳିର ବିଶ୍ୱାମିତ୍ର ଆଜ୍ଞା, ତାକୁ ସମ୍ମାନିତ କରବାର ଲାଗି ଆସୁଛନ୍ ବିକାଶ ନାଗ, ସନ୍ତୋଷ ମାଝୀ, ନାଗପାଳିର ସଂକୀର୍ତ୍ତନ୍ୟ ବାଦକ। ଆଉ ହେନ୍ତା ସଂକୀର୍ତ୍ତନରେ ପହଲା ପହଲା କରି ପାହା ଦେଇଛନ୍ ଜଣେ ଯୁବ ବାଦ୍ୟଶିଳ୍ପୀ, ତାଙ୍କର ନାଁ ବି ହେନ୍ତା ୟୁଟ୍ୟୁବରେ କହିଗଲାନ। ଆମେ ବି ତ ଆମର ଗାଁକେ ତାହାକୁ ଆଣିଥିଲୁ, ବହୁତ ଜାଗା ଆମେ ବି ଦେଖି ଯାଇଛୁ। ତାଙ୍କର କଳା ନି କହିଲେ ନିପୁଣେ, ପୁରା ନିପୁଣେ। ସେ ବାଦକ ତିନକାନିର ଆମର ସୁଶୀଲ ବୁଢ଼ୀ, ଜୋରଦାର କରତାଳିରେ ସ୍ୱାଗତ କରୁନ୍ ତାଙ୍କୁ। ଯୁବ ବାଦକ ଶିଳ୍ପୀ, ତାଙ୍କୁ ସ୍ୱାଗତ କରବା ଲାଗି ଡାକୁଛେଁ ସତ୍ୟନାଗ ଓ ଅଭିଭୂୟକେ। ଆସିବି, ସ୍ୱାଗତ କରିବେ ତାଙ୍କୁ। ସରିଗଲି। ବର୍ତ୍ତମାନ ଆମର ଇନ ଯାହା ବି ନିମନ୍ତ୍ରିତ ଅତିଥି ଅଛନ୍, ସମସ୍ତଙ୍କୁ ଛିଡ଼ା ହେଇଯାଉନ୍ ଟିକେ, ସମସ୍ତଙ୍କୁ ଅନୁରୋଧ କରୁଛୁଁ, ସମସ୍ତେ ଟିକେ ଛିଡ଼ା ହେଇଯାଉନ୍। ବାକି ଭାଇମାନେ ଯାହା ରହିଲେ ଛିଡ଼ା ହେଇଯାଉନ୍। ଇମାନେ ମାନେ ଆପଣ ଦେଖୁଛନ୍, ଇ କୀର୍ତ୍ତନଟା ଗାୟକ ବାୟକ ହେଲେ ଖାଲି ନି ହେଇଯାଏ, ଇମାନଙ୍କର ମାନଙ୍କର ଭୂମିକା ସର୍ବୋପରି ଏ। और ଇମାନେ ମାନେ ଇମାନଙ୍କର ମାନଙ୍କର ଲାଗି ହିଁ ଇ ସଂକୀର୍ତ୍ତନ ଧାରାଟା କାର୍ଯ୍ୟକ୍ରମଟା ଚମକିବା। ଇମାନଙ୍କୁ ବି ଜୋରଦାର କରତାଳିରେ ସ୍ୱାଗତ କରୁନ୍, ତାଙ୍କୁ ବି ପୁଷ୍ପମାଲ୍ୟରେ ସମ୍ମାନିତ କରାଯିବା। କରତାଳି ବନ୍ଦ ନେଇ ହଉ, ସମସ୍ତଙ୍କୁ ସ୍ୱାଗତ କରାଯାଉ।